ମାଛ କେମିତି ଶ୍ୱାସ ନିଏ? ଅପସନ୍ ଏ ଫୁସଫୁସ, option B gills, option C ଚର୍ମ, ଅପସନ୍ ଡି ନାକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିଲ୍ସ। ପରବର୍ତ୍ତୀ ପ୍ରଶ୍ନ, ମାଛ କେଉଁ ପ୍ରକାରର ପ୍ରାଣୀ? ଅପସନ୍ ଏ ସ୍ତନ୍ୟପାୟୀ, ଅପସନ୍ ବି କୀଟ, ଅପସନ୍ ସି ଉଭୟଚର, ଅପସନ୍ ଡି ଶୀତଳ ରକ୍ତବାହୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶୀତଳ ରକ୍ତବାହୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ମାଛ କୌଣସି? Option A shark, option B whale shark, option C dolphin, option D catfish. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହ୍ୱେଲ୍ ସାର୍କ। ପରବର୍ତ୍ତୀ ପ୍ରଶ୍ନ, ମାଛ ରକ୍ତ କେମିତି ଅଟେ? ଅପସନ୍ ଏ ଗରମ, ଅପସନ୍ ବି ଶୀତଳ, ଅପସନ୍ ସି ଗାଢ଼, ଅପସନ୍ ଡି ନୀଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୀତଳ। ପରବର୍ତ୍ତୀ ପ୍ରଶ୍ନ, ମାଛର ଦେହକୁ କେଉଁ ଜିନିଷ ଢାଙ୍କିଥାଏ? ଅପସନ୍ ଏ ପାଖ, option B scale, option C ଲୋମ, ଅପସନ୍ ଡି ଅସ୍ଥି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍କେଲ୍। ପରବର୍ତ୍ତୀ ପ୍ରଶ୍ନ, ମାଛ କେଉଁ ମାଧ୍ୟମରେ ଚାଲିଥାଏ? ଅପସନ୍ ଏ ପଛପାଦ, ଅପସନ୍ ବି ଥୁଣ୍ଟି, ଅପସନ୍ ସି ପାଙ୍କୁଡ଼ା, ଅପସନ୍ ଡି ଲୋମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଙ୍କୁଡ଼ା। ପରବର୍ତ୍ତୀ ପ୍ରଶ୍ନ, ମାଛ କେଉଁଠି ରହେ? ଅପସନ୍ ଏ ମାଟି, ଅପସନ୍ ବି ଜଳରେ, ଅପସନ୍ ସି ବୃକ୍ଷ ଉପରେ, ଅପସନ୍ ଡି ପର୍ବତରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଳରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ବିଦ୍ୟୁତ ଉତ୍ପାଦନ କରେ? Option A tuna, option B electric eel, option C sardine, option D କାତଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଲେକ୍ଟ୍ରିକ୍ ଇଲ୍। ପରବର୍ତ୍ତୀ ପ୍ରଶ୍ନ, ମାଛର ସ୍ମୃତି କେତେ ସମୟ ରହେ? ଅପସନ୍ ଏ କେବଳ 3 ସେକେଣ୍ଡ, ଅପସନ୍ ବି କିଛି ଘଣ୍ଟା, ଅପସନ୍ ସି କିଛି ଦିନ, ଅପସନ୍ ଡି ଅତ୍ୟନ୍ତ ଛୋଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିଛି ଦିନ। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ତୀକ୍ଷ୍ଣ ଦାନ୍ତ ଥିବା ମାଛ କୌଣସି? Option A piranha, option B carp, option C ରୋହି, ଅପସନ୍ ଡି ହିଲସା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିରାନ୍ହା।